Good morning Odisha. ଆଜି ମାର୍ଚ୍ଚ 11 ତାରିଖ ସୋମବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ରାଜ୍ୟରେ ତାତି ବଢ଼ିବାରେ ଲାଗିଛି। ଆଜିଠୁ ହେବ ପ୍ରବଳ ଖରା। ତେବେ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। 3 ଦିନ ଲାଗି ରହିବ ହଟ୍ ୱେଦର କଣ୍ଡିସନ। 4 ଡିଗ୍ରୀ ଉପରେ ଛୁଇଁପାରେ ତାପମାତ୍ରା। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ତେବେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ 12 ଏବଂ 13 ତାରିଖ ସବୁଠାରୁ ଅଧିକ ଖରା ହେବ। ପରବର୍ତ୍ତୀ ଖବର, ଲିଟର ପିଛା 5ରୁ 7 ଟଙ୍କା କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଆଗକୁ ନିର୍ବାଚନ, ଲିଟର ପିଛା 5ରୁ 7 ଟଙ୍କା କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଏନେଇ ମିଳିଛି ବଡ଼ ସଂକେତ। ଲଗାତାର 22 ମାସ ଧରି ତୈଳ ଦର ଅପରିବର୍ତ୍ତିତ ରହିଛି। ଅଶୋଧିତ ତୈଳ ଦର କମ୍ ଥିବା ସହ ଅଏଲ କମ୍ପାନୀ ଅପର୍ଯ୍ୟାପ୍ତ ଲାଭ କରିଥିଲେ ବି ଲୋକଙ୍କ ପାଇଁ ଶସ୍ତା କରିନାହାନ୍ତି। ତେବେ ଲାଭ ପରିମାଣ ଦେଖିଲେ ଲୋକଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତ କରିବା ପାଇଁ ବେଶ ମୂଲ୍ୟ ହ୍ରାସ କରିବାକୁ ହୋଇଛି ଦାବି। ତେବେ ସିଲିଣ୍ଡର ପିଛା 100 ଟଙ୍କା କମିଲା ରନ୍ଧନ ଗ୍ୟାସ। ହେଲେ 22 ମାସ ଧରିକି କମିନି ପେଟ୍ରୋଲ ଏବଂ ଡିଜେଲ ଖୁଚୁରା ଦର। ଏବେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ। ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ତା ପୂର୍ବରୁ ଲିଟର ପିଛା କେନ୍ଦ୍ର ସରକାର ଓ ତୈଳ ବିପଣନ କମ୍ପାନୀ 5ରୁ 7 ଟଙ୍କା ହ୍ରାସ କରିପାରନ୍ତି। ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ଯୋଗୁଁ ମୁଦ୍ରାସ୍ଫୀତି ଓ ଖାଦ୍ୟ ସାମଗ୍ରୀ ଦର ବଢ଼ି ଚାଲିଛି। ଦର କମିବା ନେଇ ପେଟ୍ରୋଲିୟମ ଏବଂ ଡିଜେଲ ଆଶା ରଖିଛି। ତେବେ ଗତ ବର୍ଷ ଏପ୍ରିଲରୁ ଚଳିତ ବର୍ଷ ଫେବୃଆରୀ ଭିତରେ ଅଶୋଧିତ ତୈଳ ଦର କମ୍ ରହିଥିଲା। ପରବର୍ତ୍ତୀ ଖବର, ବିଧବା ଓ ଅବିବାହିତାଙ୍କୁ ପେନସନ ଦେବେ ସରକାର। ତେବେ ଏତିକି ମିଳିବ ଟଙ୍କା। ତେବେ ଆଉ କିଛି ଦିନ ପରେ ଦେଶର ହୋଲି ଉତ୍ସବ ପାଳନ ହେବାକୁ ଯାଉଛି। ସେଥିରେ ଏଥର 2024 ସାଧାରଣ ନିର୍ବାଚନକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଚାଲିଛି। ଏହି ଅବସରରେ ସବୁ ରାଜନୈତିକ ଦଳ ଲୋକଙ୍କୁ ଗୋଟିଏ ଗୋଟିଏ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ଇତିମଧ୍ୟରେ 45 ବର୍ଷ ମଧ୍ୟରେ ପର୍ଯ୍ୟନ୍ତ ବିଧବା ଏବଂ ଅବିବାହିତ ପୁରୁଷଙ୍କୁ ପେନସନ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ବଦଳିଲା ନିୟମ, ସପ୍ତାହ ଶେଷରେ ବଡ଼ ଉପହାର, କର୍ମଚାରୀଙ୍କ ପାଇଁ ଫାଇଦା ହିଁ ଫାଇଦା। ତେବେ ସପ୍ତାହ ଶେଷରେ କର୍ମଚାରୀଙ୍କୁ ବଡ଼ ଉପହାର। ବଦଳିଲା ନିୟମ, ଏଣିକି ଦେବାକୁ ପଡ଼ିବନି ଅଧିକ ପଇସା। ତେବେ ଡିଏ ଏବଂ ଏଚଆରଏ ବୃଦ୍ଧି ସହିତ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗ୍ରାଚୁଇଟି ନିୟମ ଏକ ବଡ଼ ପରିବର୍ତ୍ତନ କରିଛି। ତେବେ କର୍ମଚାରୀମାନେ ପାଉଥିବା ଗ୍ରାଚୁଇଟିର ଲିମିଟକୁ ସରକାର ବୃଦ୍ଧି କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଗ୍ରାଚୁଇଟିର ଟିକସ ଶ୍ରମିକ ସୀମା ବୃଦ୍ଧି କରିଛି। ତେବେ ପୂର୍ବରୁ ଏହି ଲିମିଟ୍ 20 ଲକ୍ଷ ଟଙ୍କା ଥିଲା ଏବଂ ବର୍ତ୍ତମାନ ଏହା 25 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ତେବେ ସରକାରଙ୍କ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନର ଅର୍ଥ ହେଉଛି ଯେ ବର୍ତ୍ତମାନ ଠାରୁ ଆପଣଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଆସିବ 25 ଲକ୍ଷ ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ଅନେକ ପ୍ରକାର ଯୋଜନା ପ୍ରଦାନ କରାଯାଉଛି। ଏହି କର୍ମରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ରହିଛି। ଏହା କୁହାଯାଇପାରେ ଯେ ଏହି କାରଣରୁ ଅନେକ ଲୋକ ଆରାମ ପାଉଛନ୍ତି। ଯଦି ଆମେ ମହିଳାଙ୍କ ପାଇଁ ଉପଲବ୍ଧ ସ୍କିମ୍ ଗୁଡ଼ିକ ଦେଖିବା, ଏହା କୁହାଯାଇପାରେ ଯେ ମାଇକ୍ରୋ ଫାଇନାନ୍ସ ସ୍କିମ୍ ମଧ୍ୟ ଏହାର ଅଂଶ ଅଟେ। ତେବେ ମହିଳା ସମୃଦ୍ଧି ଯୋଜନା ନାମକ ଏକ ଯୋଜନା କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ଏହା କେବଳ ମହିଳାମାନଙ୍କ ପାଇଁ ଉପଲବ୍ଧ ଅଟେ। ଏହା ଏକ ମାଇକ୍ରୋ ଫାଇନାନ୍ସ ସ୍କିମ୍ ଅଟେ। ଏହି ଯୋଜନା ଅଧୀନରେ ମହିଳାମାନେ ସହଜରେ ଋଣ ସୁବିଧା ପାଇପାରିବେ। ବର୍ତ୍ତମାନ ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ମହିଳା ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଏହି ଯୋଜନା ପ୍ରଦାନ କରିଛନ୍ତି। ପଛୁଆ ଶ୍ରେଣୀର ମହିଳାମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ। ଆବେଦନକାରୀଙ୍କ ବାର୍ଷିକ ଆୟ ହେଉଛି 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ତେବେ ସ୍ୱୟଂ ସହାୟକ ସମାଜରେ 60% ସଦସ୍ୟ ପଛୁଆ ବର୍ଗ ରହିବା ଉଚିତ ଅଟେ। ତେବେ ଅବଶିଷ୍ଟ 40% ଅନ୍ୟାନ୍ୟ ଦୁର୍ବଳ ବିଭାଗ, ଯେପରିକି ଏସ୍ସି, ସଂଖ୍ୟାଲଘୁ ଏବଂ ଅକ୍ଷମ ହୋଇପାରେ। ତେବେ ଏହି ଯୋଜନାର ଅଧୀନରେ ପ୍ରତ୍ୟେକ ସେଲ୍ଫ ହେଲ୍ପ ଗ୍ରୁପ୍ ଲାଇନ୍ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଉପଲବ୍ଧ ହୋଇପାରିବ। ପରବର୍ତ୍ତୀ ଖବର, ସରକାରଙ୍କ ଏହି ନୂଆ ସ୍କଲାରସିପ୍ ଯୋଜନାରେ ଝିଅଙ୍କୁ ମିଳିବ 20,000 ଟଙ୍କା ଏବଂ ପୁଅଙ୍କୁ 10,000 ଟଙ୍କା। ଜାଣନ୍ତୁ ପୁରା ଖବର। ତେବେ ଏଣିକି ଉଚ୍ଚଶିକ୍ଷା କରିବାରେ ହେବ ନାହିଁ ଅସୁବିଧା। ଅନେକ ସମୟରେ ଅର୍ଥ ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷା ଅର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି କରିଥାଏ। ଏବେ ବେଳେବେଳେ ଅଭିଭାବକ ସ୍ୱଳ୍ପ ଆୟ ହେତୁ ନିଜ ପିଲାଙ୍କ ସ୍ୱପ୍ନକୁ ପୂରଣ କରିପାରୁନାହାନ୍ତି। ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ପିଲାଙ୍କ ଉଚ୍ଚଶିକ୍ଷାର ଦାୟିତ୍ୱ ଏବେ ସରକାର ନେବେ। ତେବେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅନେକ ସ୍କଲାରସିପ୍ ଯୋଜନା ଏପରିକି ରହିଛି, ଯାହା ମାଧ୍ୟମରେ ଆପଣ ମାଗଣାରେ ପାଠ ପଢ଼ିପାରିବେ। କିନ୍ତୁ ଅନେକ ସମୟରେ ଛାତ୍ରଛାତ୍ରୀମାନଙ୍କର ଏ ବିଷୟରେ ଅଜ୍ଞାନତା ହେତୁ ସେମାନେ ସରକାରଙ୍କ ଦ୍ୱାରା ପ୍ରାପ୍ତ ଅନେକ ସୁଯୋଗରୁ ବଞ୍ଚିତ ହୁଅନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଯୋଜନା ବା ସ୍କଲାରସିପ୍ ବିଷୟରେ କହିବାକୁ ଯାଉଛୁ, ଯାହା ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ବଦଳାଇ ଦେବ। ମାସିକ ଓ ବାର୍ଷିକ ସରକାରଙ୍କ ଦ୍ୱାରା ପ୍ରାପ୍ତ ରାଶିରେ ସେମାନେ ନିଜ ଉଚ୍ଚଶିକ୍ଷାର ସ୍ୱପ୍ନକୁ ପୂରା କରିପାରିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ କେନ୍ଦ୍ରୀୟ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ ଆପଣ ନିଜକୁ ପଞ୍ଜୀକୃତ କରାଇ ଛାତ୍ରମାନେ ବର୍ଷକୁ 10,000 ଟଙ୍କା ଏବଂ ଛାତ୍ରୀମାନେ ବର୍ଷକୁ 20,000 ଟଙ୍କା ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯେଉଁଥିରେ ପ୍ରତିବର୍ଷ ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ପରବର୍ତ୍ତୀ ଖବର, ଫ୍ରି ରେସନ ସହ ମିଳିବ 10 କିଲୋ ଜିନିଷ। କେବେଠୁ ଓ କେମିତି ମିଳିବ, ଚାଲନ୍ତୁ ଜାଣିବା। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତେବେ ଫ୍ରି ରାସନ ସହ ମିଳିବ 10 କିଲୋ ଜିନିଷ। ଜାଣନ୍ତୁ କେବେ। ତେବେ ration card, voter ID, PAN card, Aadhaar card ଏବଂ ପାସପୋର୍ଟ ପରେ ଦେଶ ରାସନ କାର୍ଡ ହେଉଛି ଏପରି ଏକ ଡକ୍ୟୁମେଣ୍ଟ, ଯାହା ଉପରେ ସରକାର କେବଳ ମାଗଣା ରାସନ ଯୋଗାଇବା ପାଇଁ କାମ କରୁନାହାନ୍ତି, ବରଂ ଏହା ସରକାରୀ ଯୋଜନା ଲାଭ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଥାଏ। ତେଣୁ ରାସନ କାର୍ଡ଼ ହେଉଛି ଏକ ଡକ୍ୟୁମେଣ୍ଟ, ଯେଉଁଥିରେ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଥାଏ। ତେବେ ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଓ ଆପଣ ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ମାଗଣା ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅଧୀନରେ ରାସନ କାର୍ଡ଼ଙ୍କୁ ପ୍ରତ୍ୟେକ ବ୍ୟକ୍ତି ପାଇଁ 5 କିଲୋଗ୍ରାମ ମାଗଣା ରାସନ ଦିଆଯାଏ। କିନ୍ତୁ ବର୍ତ୍ତମାନ ସରକାରଙ୍କ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ନୂତନ ମାଗଣା ସୁବିଧା ଆରମ୍ଭ କରିଛନ୍ତି। ବାସ୍ତବରେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ସରକାର ଅନେକ ଉପାୟରେ ଲୋକଙ୍କୁ ଉପକୃତ କରୁଛନ୍ତି। ତେଣୁ ବର୍ତ୍ତମାନ ସରକାର ମାଗଣା ରାସନ ସହିତ ରାସନ କାର୍ଡ଼ଧାରୀକୁ 10 କିଲୋଗ୍ରାମ ମାଗଣା ପରିବହନ ବ୍ୟାଗ ଦେବାକୁ ଯାଉଛନ୍ତି। ତେବେ ଲୋକସଭା ନିର୍ବାଚନ ଆଚରଣ ସହିତ ଲାଗୁ ହୋଇଥିବା ପୂର୍ବରୁ ଏହି ବ୍ୟାଗ ବଣ୍ଟନ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିବ। ଏହି ମାଗଣା ବ୍ୟାଗ ଗୁଡ଼ିକ ଖାଦ୍ୟ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 17ଟି ପ୍ରସ୍ତାବକୁ ମୋହର ବାଜିଛି। ରାଜସ୍ୱ ବିଭାଗରେ ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ତେବେ ରବିବାର ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଛି। ଏହି ରାଜ୍ୟ କ୍ୟାବିନେଟରେ 17 ପ୍ରସ୍ତାବକୁ ମୋହର ବାଜିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜସ୍ୱ ବିଭାଗର ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଦରମା ପରିବର୍ତ୍ତନ ହୋଇଛି। ଫଳରେ 1,40,000ରୁ ଅଧିକ ଶିକ୍ଷକ ଉପକୃତ ହେବେ। ତେବେ ବର୍ଦ୍ଧିତ ଦରମା ପାଇଁ 587 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ପୁନର୍ଗଠିତ ହେବ ଏଲିମେଣ୍ଟାରୀ ଶିକ୍ଷକ କ୍ୟାଡର। ନୂଆ ଓ ଛାତ୍ରବୃତ୍ତି ଗାଇଡଲାଇନ୍ ପରିବର୍ତ୍ତନକୁ ମଞ୍ଜୁରୀ। 318 ଆମ ବସଷ୍ଟାଣ୍ଡ ପାଇଁ 6000 କୋଟିରୁ ଅଧିକ ମଞ୍ଜୁରୀ ହୋଇଛି। ତେବେ ଢେଙ୍କାନାଳ ବିଲାସରେ ସ୍ଥାପନ ହେବ ବିଜୁ ପଟ୍ଟନାୟକ ଆଭିଏସନ୍ ସେଣ୍ଟର। ଏହି ଆଭିଏସନ୍ ସେଣ୍ଟରରେ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରଦାନ କରାଯିବ। ପାଇଲଟ, କ୍ୟାବିନକୁ ଆଦି ପ୍ରକାର ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ। ତେବେ ଆଭିଏସନ୍ ସେଣ୍ଟର ପାଇଁ ବ୍ୟୟ ହେବ 526 କୋଟି ଟଙ୍କା। ପରବର୍ତ୍ତୀ ଖବର, ପ୍ରତି ଚାଷୀଙ୍କୁ ମିଳିବ 3000 ଟଙ୍କା, ଜାଣନ୍ତୁ ଆବେଦନ ପ୍ରକ୍ରିୟା। ତେବେ ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କିଷାନ ସମୃଦ୍ଧି କେନ୍ଦ୍ର ଏବଂ କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାନ ଯୋଜନା ସାମିଲ ରହିଛି। ଏହି ସବୁ ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। ତେବେ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆଯାଉଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣୁଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ତେବେ ପେନସନ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ପାରିବେ। ତେବେ ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସିକ 100 ଟଙ୍କା ସରକାରଙ୍କୁ ପେନସନ ପାଣ୍ଠିରେ ଜମା କରିବାକୁ ହେବ। ତେବେ ବର୍ତ୍ତମାନ ସୁଦ୍ଧା 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ପରବର୍ତ୍ତୀ ଖବର, ପରମାଣୁ ଆକ୍ରମଣ କରିବାକୁ ଯୋଜନା କରୁଥିଲା ରୁଷିଆ, ମୋଦିଙ୍କ ହସ୍ତକ୍ଷେପ ପରେ ପ୍ଲାନ୍ ବଦଳାଇଲେ ପୁଟିନ। ତେବେ ରୁଷିଆ ୟୁକ୍ରେନ ବିବାଦ ବା ଯୁଦ୍ଧ ଆରମ୍ଭ ହେଉଥିବା ପରେ ଆମେରିକା କିଭରେ ମସ୍କୋ ଦ୍ୱାରା ଆଣବିକ ଆକ୍ରମଣ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିଲା। ନ୍ୟୁଜ୍ ଏବଂ ଏଜେନ୍ସି ଅନୁଯାୟୀ ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉଦ୍ଦେଶ୍ୟରେ ସିଏନ୍ଏନ୍ ଏହି ଖବର ଦେଇଛି। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଦେଶମାନଙ୍କର ଆଭିମୁଖ୍ୟ ଓ ସଙ୍କଟ ଦୂର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ଅଧିକାରୀମାନେ କହିଛନ୍ତି ଯେ ରୁଷିଆ କୌଶଳପୂର୍ଣ୍ଣ କିମ୍ବା ଯୁଦ୍ଧ କ୍ଷେତ୍ରରେ ଆଣବିକ ଅସ୍ତ୍ର ବ୍ୟବହାର କରିବାର ସମ୍ଭାବନାକୁ ନେଇ ବାଇଡେନ ପ୍ରଶାସନ ବିଶେଷ ଚିନ୍ତିତ ଅଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ନାଗରିକଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି, ଯାହାଦ୍ୱାରା ନାଗରିକମାନେ ଲାଭ ପାଇପାରିବେ। ଏଥିରେ ବିଭିନ୍ନ ଲୋକଙ୍କୁ ଧ୍ୟାନ ରଖି ଯୋଜନା ଗୁଡ଼ିକ ଅଣାଯାଏ। ଅନେକ ଯୋଜନା ଚାଲିଥାଏ, ଯେଉଁମାନଙ୍କ ମଧ୍ୟରେ କେତେକ ବୃଦ୍ଧ, ଶିଶୁ ଏବଂ ସେମାନଙ୍କ ମଧ୍ୟରେ କେତେକ ମହିଳାଙ୍କୁ ସ୍ୱାର୍ଥ ଦୃଷ୍ଟିରେ ରଖି ଆରମ୍ଭ କରନ୍ତି। ତେବେ ଯାହାଦ୍ୱାରା ରାଜ୍ୟରେ ନାଗରିକମାନେ ସିଧାସଳଖ ଲାଭ ପାଇପାରିବେ। ଏହିପରି ଗୋଟିଏ ଯୋଜନା ହେଉଛି ମହତରୀ ବନ୍ଦନ ଯୋଜନା, ଯାହାର ପ୍ରଥମ କିସ୍ତି ଆଜି ଆସିବାକୁ ଯାଉଛି। କେଉଁ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ଏହାର ଲାଭ କିଏ ପାଇବ, ଆସନ୍ତୁ ଜାଣିବା। ଛତିଶଗଡ଼ରେ ବିଜେପି ସରକାର ଏହାର ରେଜୁଲେସନ ଚିଠିରେ ମହିଳାମାନଙ୍କ ପାଇଁ ମହତରୀ ବନ୍ଦନ ଯୋଜନା ବିଷୟରେ କହିଥିଲେ, ଯାହାପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ତାଙ୍କର ଏକ ଗ୍ୟାରେଣ୍ଟି ଅଛି ଯେ ଏହାକୁ ସମ୍ପୂର୍ଣ୍ଣ କରିବେ। ବର୍ତ୍ତମାନ 100 ଦିନ ପରେ ଛତିଶଗଡ଼ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ ଆର୍ଥିକ ପରିମାଣ 1000 ଟଙ୍କା ଲେଖାଏଁ ଦିଆଯିବ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ। Bureau report, S1 Odisha.